ଏ ଡିଜେ ସାଉଣ୍ଡ ଆଉ ବାଇକ୍ ରାଲି ଦେଖି ଆପଣ କ'ଣ ଭାବୁଛନ୍ତି? ଏହା କୌଣସି ରାଜନୈତିକ ରାଲି ବୋଲି ଭାବୁଛନ୍ତି କି? ପ୍ରକୃତରେ ଏହା ସେମିତି କିଛି ନୁହେଁ। ହଳଦିଆ ସାର୍ଟ ପିନ୍ଧିଥିବା ଏହି ବ୍ୟକ୍ତିଙ୍କୁ ସମସ୍ତେ କାନ୍ଧରେ ବସାଇ ସାରା ସହର ବୁଲାଉଛନ୍ତି। ସାଧାସିଧା ପୋଷାକ ପିନ୍ଧିଥିବା ଏ ବ୍ୟକ୍ତି ଜଣଙ୍କୁ ଏମିତି କାନ୍ଧରେ ବୁଲାଇବା ପଛର କାରଣ କ'ଣ? ଇଏ ହେଉଛନ୍ତି କଳାହାଣ୍ଡି ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍। କଳାହାଣ୍ଡି ଏସ୍ପି ଭାବେ ତାଙ୍କର ଦାୟିତ୍ୱ ଶେଷ ହୋଇଛି। ଏବେ ସେ ବ୍ରହ୍ମପୁର ଏସ୍ପି ଭାବେ ବଦଳି ହୋଇଯାଉଛନ୍ତି। ଖାସ୍ ସେଇଥିପାଇଁ କଳାହାଣ୍ଡି ପୋଲିସ କର୍ମଚାରୀ ଓ ଜନସାଧାରଣ ତାଙ୍କୁ ଏମିତି ବିଦାୟ ଦେଉଛନ୍ତି। ଗତ କେଇ ବର୍ଷ ଭିତରେ ଶ୍ରବଣ ବିବେକ କଳାହାଣ୍ଡିବାସୀଙ୍କର ଏତେ ପ୍ରିୟ ହୋଇଯାଇଛନ୍ତି ଯେ ଲୋକେ ତାଙ୍କୁ ଛାଡ଼ିବାକୁ ନାରାଜ। ଅଫିସ ଦପ୍ତରରୁ ସିନା ସେ ବିଦାୟ ନେଉଛନ୍ତି, ହେଲେ ଲୋକଙ୍କ ହୃଦୟରେ ସେ ସବୁଦିନ ପାଇଁ ରହିଯାଇଛନ୍ତି। ସାଧାରଣତଃ ପୋଲିସ କର୍ମଚାରୀମାନଙ୍କୁ ନେଇ ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୁଷ୍ଟ ଭାବ ରହିଯାଇଛି। ପୋଲିସ ଓ ଲୋକଙ୍କ ଭିତରେ ତିକ୍ତ ସମ୍ପର୍କ ବେଶୀ, ମଧୁର ସମ୍ପର୍କ କମ୍। ଏଠି ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ସାରା କଳାହାଣ୍ଡି ଜିଲ୍ଲାରେ ଚହଳ ସୃଷ୍ଟି କରିଛି। ଡିଜେ ବାଜୁଛି, ପ୍ରସେସନ ହେଉଛି, ବାଇକ୍ ରାଲି ଚାଲିଛି। ଏସ୍ପି ଶ୍ରବଣ ବିବେକଙ୍କୁ କାନ୍ଧରେ ବସାଇ ବୁଲାଉଛନ୍ତି ସାଥୀ ସହକର୍ମୀ ଓ ସହରବାସୀ। ଆଗାମୀ ଦିନରେ ଶ୍ରବଣ ବିବେକ ଆହୁରି କେତେ ଜିଲ୍ଲା, କେତେ ସହର ବଦଳି ହୋଇଯିବେ ନିଶ୍ଚୟ। ହେଲେ କଳାହାଣ୍ଡିର ସ୍ମୃତି ସବୁଦିନ ପାଇଁ ତାଙ୍କ ମନ ଭିତରେ ରହିଯିବ। କଳାହାଣ୍ଡି ଜିଲ୍ଲାରୁ ରାଜକୁମାର ସିଂଦେବଙ୍କ ରିପୋର୍ଟ, ଓଟିଭି।